ଗାୟତ୍ରୀ କୋଚିଂ ସେଣ୍ଟର ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ ନିକଟସ୍ଥ ଚାରିପୁଲିଅ ବଜାରଠାରେ ଗାୟତ୍ରୀ କୋଚିଂ ସେଣ୍ଟର ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଚିଂ ସେଣ୍ଟର ଶିକ୍ଷକ ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିଚନ୍ଦ୍ର ବେହେରା ଏବଂ ଶିଶିର କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ପାତ୍ର ପ୍ରମୁଖ ଯୋଗଦେଇ ଗାୟତ୍ରୀ କୋଚିଂ ସେଣ୍ଟରରେ ବିଭିନ୍ନ କଲେଜ, ସ୍କୁଲ ପିଲାମାନଙ୍କୁ ଗାୟତ୍ରୀ କୋଚିଂ ସେଣ୍ଟରରେ କୋଚିଂ ନେବା ସହ ଚଳିତ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଶିକ୍ଷକ ଅଶୋକ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି ଉତ୍ସବକୁ ନୃସିଂହ ଚରଣ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ, ଏକ୍ସ ହେଡ଼ମାଷ୍ଟର, ବଜ୍ରସେନା ବିଦ୍ୟା ମନ୍ଦିର, ସମଙ୍ଗ।
କିନ୍ତୁ ଆଜି ଗାୟତ୍ରୀ କୋଚିଂ ସେଣ୍ଟର ପକ୍ଷରୁ ଯେଉଁ ଥିଲେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ଆଜିକି ଯେଉଁମାନେ ପିଲାମାନେ କେତେ ଖୁସି ଥିଲେ ଆପଣ ସମ୍ବର୍ଦ୍ଧନା କରିଲା ବେଳେ? ଆଉ ତାଙ୍କର ଯେଉଁ ଥାଏ ପାଠପଢ଼ାର ଯେଉଁ ନିୟମ ଥାଏ, ଯେଉଁମାନେ ତାଙ୍କର ଯେଉଁ ମାନେ କଷ୍ଟ ଥାଏ, ସେ ଯେଉଁମାନେ ସମୟ କେତେ ସମୟ ପିଲାମାନେ ପାଠ ପଢ଼ିବା କଥା?
ସମୟ?
ମୁଁ କହିଲି, ପିଲା କେତେ ସମୟ ପାଠ ପଢ଼ିଲେ ସେମାନେ ତା'ର ଆଗକୁ ଯାଇପାରିବ?
ପ୍ରଥମେ ପାଠ ପଢ଼ିବା ପୂର୍ବରୁ ନିଜର ଶରୀର ପ୍ରତି ଆଗ ଧ୍ୟାନ ଦେବା ଦରକାର। ବଡି, ମାଇଣ୍ଡ, ସ୍ପିରିଟକୁ କଣ୍ଟ୍ରୋଲ କରିବା ଦରକାର। ମନସ୍ତାତ୍ତ୍ୱିକ ଭାବରେ ଯଦି ମନକୁ ନିୟନ୍ତ୍ରଣ କରିପାରିବ, ତାହେଲେ ପାଠ ପଢ଼ାରେ ବିଶେଷ ସମୟ ଦରକାର ନାହିଁ। ଯାହାର ଟିକେ ନିୟନ୍ତ୍ରଣ ବିହୀନ ହେବ, ତାକୁ ଅଧିକ ସମୟ ଦରକାର। ଏବଂ ଯଦି ମାଇଣ୍ଡ ବା ମାନସ ପଟକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଖୁବ୍ କମ୍ ସମୟରେ ମଧ୍ୟ ଆମେ ପାଠକୁ କ୍ୟାପଚର୍ କରିପାରିବା।
ସାର୍, ଆପଣ ଦେଖୁଥିବେ କିଛି ପିଲାମାନେ ଅବହେଳା ହେଇକି ବୁଲୁଛନ୍ତି, ପାଠଶାଠ ମଧ୍ୟ ପଢ଼ୁନାହାନ୍ତି, କିନ୍ତୁ ନିଶା ଦ୍ରବ୍ୟ ସହିତ ସିଏ ପୁରା ସଂଯୋଗୀକରଣ ପୁରା ସେ ପୁରା ହେଇକି ରହୁଛନ୍ତି।
ବିଭିନ୍ନ ପରିବେଶରୁ ପିଲାମାନେ ଆସୁଛନ୍ତି। ତେଣୁ ପରିବେଶ ଭିତ୍ତିକ ସେମାନଙ୍କର ଯେଉଁ ଖାପ ଖୁଆଇ ଚଳୁଛନ୍ତି, ତା ଦ୍ୱାରା ଏମାନେ ଅନ୍ୟ ଦିଗକୁ ଚାଲି ଯାଉଛନ୍ତି। ଯଦି ବାପା ମା ଏବଂ ଶିକ୍ଷକମାନେ ଯଦି ଉଭୟ ସମସ୍ତେ ଗୋଟେ ପିଲା ପ୍ରତି ଲାଗିବେ, ତାହେଲେ ସେ ଖରାପ ପରିବେଶରୁ ଭଲ ପରିବେଶକୁ ଆଣିଲେ ସେ ନିଶ୍ଚୟ ଭଲ ହେଇପାରିବ।
ସାର୍, କିନ୍ତୁ ସରକାରଙ୍କ ସବୁ ମଧ୍ୟ ଯୋଜନା ଥାଇକି ମଧ୍ୟ ପିଲାମାନେ ପାଠ ପଢ଼ୁନାହାନ୍ତି।
ବହୁତ ଯୋଜନା ଥିଲେ ମଧ୍ୟ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବର୍ତ୍ତମାନ ପିଲାଙ୍କର ସରାଉଣ୍ଡିଂରେ ରହିଛି। ସେଥିରୁ ନିବୃତ୍ତ କରି ଏକାଗ୍ରତା ଯଦି ହାସଲ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହାସଲ ହେଇପାରିବ।
ଶେଷ ବାର୍ତ୍ତା କ'ଣ ରହିବ ପିଲାମାନଙ୍କୁ?
ପିଲାଙ୍କୁ ମୋର ଶେଷ ବାର୍ତ୍ତା ରହୁଛି ଯେ ଏଜୁକେସନ୍ ବିନା ଆମେ ଆମର ପ୍ରଫେସନାଲ୍ କୋର୍ସ ଯଦି ନ କରିପାରିବା, ଆର୍ଥିକ ଉନ୍ନତି ଘଟିବ ନାହିଁ। ପରିବାରର, ନିଜର, ଦେଶର ସେଥିରେ ରହିଯିବ, ଆର୍ଥିକ ଆମର ବିକାଶ ହେଇପାରିବ ନାହିଁ। ତେଣୁ ପାଠ ପଢ଼ି ନିଜକୁ ପ୍ରତିଷ୍ଠିତ କରିବା ହେଉଛି ତାଙ୍କର ମୁଖ୍ୟ କାମ ଏ ସମାଜରେ।
ମୋ ପରିଚୟ ହେଉଛି, ମୁଁ ଅବସରପ୍ରାପ୍ତ ପ୍ରଫେସର କବିଚନ୍ଦ୍ର ବେହେରା, ରସାୟନ ବିଜ୍ଞାନ ଅଧ୍ୟାପକ, ପ୍ରଫେସର।
ଆଜି ଗାୟତ୍ରୀ କୋଚିଂ ସେଣ୍ଟରରେ ଯେଉଁ ଥିଲେ କୃତି ଛାତ୍ରୀ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା, ଆଉ ତାଙ୍କର ଭବିଷ୍ୟତ ପାଇଁ ଆପଣ କ'ଣ କହିବେ?
ଗାୟତ୍ରୀ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ସର୍ବବିଧ ଉନ୍ନତି କରିଚାଲିଛି ଏବଂ ଏଇ କୋଚିଂ ସେଣ୍ଟରରେ ଗୋଟେ ଭଲ ମାନେ ଟ୍ରାଡ଼ିସନ୍ ହେଉଛି, ପିଲାମାନଙ୍କୁ ଯେଉଁମାନେ ଭଲ ରେଜଲ୍ଟ କରୁଛନ୍ତି ତାଙ୍କୁ ଉତ୍ସାହିତ କରାଯାଉଛି। ଅନ୍ୟମାନଙ୍କୁ ଡାକି ନୀତିବାଣୀ ସହିତ କେମିତି ପିଲାମାନେ ପାଠପଢ଼ାରେ ମନ ଦେବେ, ସେ ପ୍ରକାର ବ୍ୟବସ୍ଥା କରାଯାଉଛି।
କିନ୍ତୁ ପିଲାମାନେ ମାନେ ଆପଣ ଦେଖୁଥିବେ ପିଲାମାନେ କିଛି ଅବହେଳା ହେଇକି ବୁଲୁଛନ୍ତି, ପାଠ ମାନେ ପଢ଼ୁନାହାନ୍ତି। ତାଙ୍କୁ ବାର୍ତ୍ତା କ'ଣ ରହିବ ଯେଉଁମାନେ ଏମିତି ମାନେ ବୁଲୁଛନ୍ତି?
ତାଙ୍କ ପାଇଁ ବାର୍ତ୍ତା ଦିଆଯାଇଛି, ସେ ନିୟମିତ ଭାବରେ ଘରେ ସେମାନେ ଅଧ୍ୟୟନ କରନ୍ତୁ। ବିଦ୍ୟାକୁ ତପସ୍ୟା ବୋଲି ମନେ କଲେ ସେମାନେ ନିଶ୍ଚୟ ସକ୍ସେସ୍ ହେବେ।
ଗୋଟେ ପିଲା କେତେ ସମୟ କଠିନ କରିବା ଦରକାର?
ମିନିମମ୍ ସନ୍ଧ୍ୟା ସମୟରେ 4 ଘଣ୍ଟା ଏବଂ କାର୍ଯ୍ୟ ସମୟରେ 6 ଘଣ୍ଟା ପାଠ ପଢ଼ିବା ଦରକାର। ଦିନକୁ 10 ଘଣ୍ଟା ସେମାନେ ପଢ଼ିବା ଦରକାର, ତାହେଲେ ଯାଇକି ସେମାନେ ସଫଳ ହେଇପାରିବେ।
କିନ୍ତୁ ମାନେ ଏ ବୟସରେ ପିଲାମାନେ ପାଠ ପଢ଼ୁନାହାନ୍ତି, ନିଶା ଦ୍ରବ୍ୟ ଖାଇକି ମଧ୍ୟ
ତାଙ୍କୁ ବାରମ୍ବାର କୁହାହେଇଛି, ଯଦି ଏ ସମୟକୁ ସେମାନେ ବିନିଯୋଗ ନ କରିପାରିବେ, ପରବର୍ତ୍ତୀ ଅବସ୍ଥାରେ ବହୁ କଷ୍ଟ ସ୍ୱୀକାର କରିବାର ଜୀବନ ସମ୍ମୁଖୀନ ହେବେ। ତେଣୁ ବିଦ୍ୟା ଅଧ୍ୟୟନ ବ୍ୟତୀତ ଅନ୍ୟ କୌଣସି ତୁଳନା କରାଯାଇପାରିବ ନାହିଁ।
ନମସ୍କାର, ମୋ ନାଁ ପ୍ରକାଶ କୁମାର ଗୁରୁ। ମୁଁ ଜଗତସିଂହପୁର ଜିଲ୍ଲାରେ ଅବସ୍ଥାନ କରୁଛି। ମୁଁ ଜଗତସିଂହପୁର ଜିଲ୍ଲାର ଚାରିପଲିଆଠାରେ ଥିବା ଏ ଗାୟତ୍ରୀ କୋଚିଂ ସେଣ୍ଟରରେ ବିଗତ 2 ବର୍ଷ ଧରି ପାଠ ପଢ଼ୁଥିଲି ଏବଂ ଚଳିତ ବର୍ଷ 2022ରେ ମୁଁ କଳା ଷ୍ଟ୍ରିମ୍ରେ ଯୁକ୍ତ ଦୁଇ ପାସ୍ କରିଛି ଏବଂ ମୁଁ 487 ମାର୍କ ରଖିଛି।
କେତେ ଖୁସି ଅଛନ୍ତି? ଆପଣଙ୍କ ଯେଉଁ ଏ ଯେଉଁ ମାର୍କ ରଖିଛନ୍ତି, ଆପଣ ଶ୍ରେୟ କାହାକୁ ଦେବେ ପ୍ରଥମେ?
ମୁଁ ତ ପ୍ରଥମେ ଗୁରୁଙ୍କ ବିନା କୌଣସି କାର୍ଯ୍ୟ ଅସମ୍ଭବ। ତେଣୁ ପ୍ରଥମେ ଯେହେତୁ ଗୁରୁ ମୋର ମାର୍ଗଦର୍ଶକ, ତେଣୁ ମୁଁ ପ୍ରଥମେ ଗୁରୁଙ୍କୁ ମୋର ସମସ୍ତ କ୍ରେଡ଼ିଟ୍ ଦେବି। ତାପରେ ମୋର ଫ୍ୟାମିଲି ମେମ୍ବର୍ସ, ମୋ ବାପା ମା, ଏହା ସହିତ।
ଆମର କଲେଜର ସମସ୍ତ କର୍ମକର୍ତ୍ତା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଆମ ଗାୟତ୍ରୀ କୋଚିଂ ସେଣ୍ଟରର ଅଶୋକ ସାର୍ଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି।
କୋଚିଂ ସେଣ୍ଟରରେ ପାଠ ପଢ଼ା ଶୈଳୀ କେମିତି ଥିଲା?
କୋଚିଂ ସେଣ୍ଟରରେ ପାଠ ପଢ଼ା ଶୈଳୀ ବହୁତ ଭଲ ଥିଲା। ଏହା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଥିଲା ଏବଂ ଯାହା ବି ଆମର କିଛି ବୁଝିବାରେ ଅସୁବିଧା ହେଉଥିଲା, ସାର୍ ପର୍ସନାଲି ମଧ୍ୟ ବହୁତ ବୁଝେଇ ଦେଉଥିଲେ।
ଏ ଯେଉଁ ଯେତେବେଳେ ମାନେ ସାର୍ ମାନେ ଅଛନ୍ତି, ଆପଣ ସପୋର୍ଟ କେତେ ଦେଉଥିଲେ? ସପୋର୍ଟ କେତେ କରନ୍ତି?
ମୁଁ ବହୁତ ସପୋର୍ଟ କରନ୍ତି ସାର୍।
ଯେଉଁମାନେ ଆପଣଙ୍କ ତଳ ମାନେ ଯେଉଁ ଅଛନ୍ତି, ଆପଣଙ୍କ ସାନ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କୁ ବାର୍ତ୍ତା କ'ଣ ରହିବ?
ମୋ ସାନ ଭାଇ ଭଉଣୀମାନଙ୍କୁ ଦେବି ଯେ ଶିକ୍ଷା ତ ସମସ୍ତଙ୍କ ଜୀବନରେ ଆସେ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ କୋଚିଂ ସେଣ୍ଟର ରହିଅଛି, କିନ୍ତୁ ଚାରିପଲିଆ ସ୍ଥିତ ଗାୟତ୍ରୀ କୋଚିଂ ସେଣ୍ଟରରେ ଯେଉଁ ମାନେ ଷ୍ଟାଇଲରେ ପାଠ ପଢ଼ାଯାଉଛି, ଏହାର ନିୟମ ଶୈଳୀ ସମସ୍ତେ ଅବଲମ୍ବନ କଲେ ସମସ୍ତେ ମଧ୍ୟ ପରୀକ୍ଷା ହେଉ କିମ୍ବା ଏହା ସଂସ୍କାର ଶିଖିବା ସହିତ ପାଠରେ ମଧ୍ୟ ପରାକ୍ରମ ହୋଇପାରିବେ।
ମୁଁ ଅଶୋକ କୁମାର ଦାସ। ଏ ଗାୟତ୍ରୀ କୋଚିଂ ସେଣ୍ଟର ଆମେ ଦୁଇ ଜଣ ଯାକ ନିର୍ମାଣ କରିଛୁ ଗୋଟେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ।
କିନ୍ତୁ ଆଜି ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ଏଠି କେତେ ପିଲା ପାସ୍ ହାର ଆପଣଙ୍କର ରହିଛି?
ଆମେ ତ ପ୍ରତିବର୍ଷ ଆମର ପାସ୍ ହାର ଯଥେଷ୍ଟ ଅଧିକ ଅନ୍ୟାନ୍ୟ କୋଚିଂ ସେଣ୍ଟର ତୁଳନାରେ। କାହିଁକି ନା ଆମେ ସବଜେକ୍ଟ ୱାଇଜ୍ ଟିଚର ଏବଂ ଲେକ୍ଚର ମାନେ ଖଞ୍ଜି ଦେଇଛୁ। ପ୍ଲସ୍ ଆମେ ନରେଶ ସାର୍ ଆଉ ମୁଁ ଦୁଇ ଜଣ ଯାକ ପ୍ରପର୍ ଗାଇଡ଼ାନ୍ସ ପିଲାମାନଙ୍କୁ ଦେଉଛୁ। ଶିକ୍ଷା ସହିତ କିଭଳି ତାଙ୍କର ମାନସିକ ବିକାଶ, ବୌଦ୍ଧିକ ବିକାଶ, ଆମର ସାଧାରଣ ଜ୍ଞାନର ବିକାଶ, କିଭଳି ଭାବରେ ଗୋଟେ ସୁପ୍ରତିଷ୍ଠିତ ନାଗରିକ ହିସାବରେ ନିଜକୁ ପରିଗଣିତ କରିପାରିବେ ଭାରତବର୍ଷରେ, ସେ ବାବଦରେ ମଧ୍ୟ ପିଲାମାନଙ୍କୁ ଆମେ ଉପଯୁକ୍ତ ଶିକ୍ଷା ପ୍ରଦାନ।
ଗୋଟେ ପିଲା କେତେ ସମୟ ପାଠ ପଢ଼ିବା ଦରକାର?
ସେପରି ଭାବରେ ତ ଆମେ କହିପାରିବା ନାହିଁ। ଆମର ସାଇକୋଲୋଜି କହୁଛି, ଯଦି ଗୋଟେ ସୁପିରିୟର ପିଲା ଦିନକୁ 2 ଘଣ୍ଟା ବି ପରିଶ୍ରମ କରେ, ସେ 2 ଘଣ୍ଟା ପରିଶ୍ରମ ଯଥେଷ୍ଟ। ଏକମାତ୍ର ତାର ମନ, ମୁନ, ଚୈତନ୍ୟ ସମସ୍ତ ଜିନିଷ ସେଇ 2 ଘଣ୍ଟା ଯାକ ପାଠ ଭିତରେ ନିବେଶ କରିବା ଆବଶ୍ୟକତା ଅଛି। ଯଦି 10 ଘଣ୍ଟା ଦିନକୁ ପରିଶ୍ରମ କରୁଛି, ତାର ମୁଣ୍ଡଟି ଥିବ କେଉଁଠି ଖେଳ ପାଖରେ, କେଉଁଠି ଟିଭି ଦେଖିବା ପାଖରେ, ତେବେ ସେ 10 ଘଣ୍ଟା ବହି ଧରିଲେ ମଧ୍ୟ କିଛି ମୂଲ୍ୟ ନାହିଁ।
କିନ୍ତୁ କିଛି ପିଲାମାନେ ଅଛନ୍ତି, ନିଶା ଦ୍ରବ୍ୟ ସହିତ ଯୋଡ଼ି ହେଇକି ରହୁଛନ୍ତି ମଧ୍ୟ ପାଠ। କିଛି ପିଲାମାନେ ଅଛନ୍ତି, ନିଶା ଦ୍ରବ୍ୟ ସହିତ ମଧ୍ୟ ଯୋଡ଼ି ହେଇକି ରହୁଛନ୍ତି, ପାଠ ପଢ଼ୁନାହାନ୍ତି।
ନାଇଁ, ଆମର ନାହାନ୍ତି।
ତାଙ୍କୁ ବାର୍ତ୍ତା କ'ଣ ଯେଉଁମାନେ
ଆମ ଶିକ୍ଷାନୁଷ୍ଠାନରେ ସେଭଳି କେହି ପିଲା ନାହାନ୍ତି। ନିଶା ଯୋଉଟାକ ନିଶା କହିଲେ କ'ଣ, ଆମେ ଯୋଉଟାକ ନହେଲେ ନ ହେଉଛି ଆମେ ସେଟାକୁ ନିଶା କହୁଛୁ। ଆମେ ଗୋଟେ ଅକେଜନାଲି କେତେବେଳେ ବିଡ଼ି ଟାଣିଦେଲେ କି ପାନଟେ ଖାଇଦେଲେ ସେଇଟାକୁ ନିଶା କହିବା ନାହିଁ। ଯୋଉଟାକ ନହେଲେ ନ ହେବ, ମୁଁ ଆଜି ଗୋଟେ କ'ଣ ନ ଖାଇଲେ ମୋତେ ନିଦ ହେବନି, ସେ ଅମୁକ ନ ପିଇଲେ ତାକୁ ଝାଡ଼ା ହେବନି, ଏଇଟା ହେଉଛି ନିଶା। କିନ୍ତୁ ପ୍ରତିଟି ଜିନିଷ ନିଶା କେବଳ ପାଠ ଉପରେ ନିଶାଟାକୁ ଗ୍ରହଣ କରନ୍ତୁ, ଅନ୍ୟ ଉପରେ ନିଶାରୁ ନିବୃତ୍ତ ରୁହନ୍ତୁ। କାହିଁକିନା ସେଇଟା ମଣିଷକୁ ଗୋଟେ ତଳ ସ୍ତରକୁ ବା ନିମ୍ନ ସ୍ତରକୁ ଟାଣି ନେଇଯିବ, ଯେଉଁଟାକ ମାନ ସମ୍ମାନ ଇଜ୍ଜତ ମତ ସବୁଥିରେ ଆଞ୍ଚ ପକାଇଦେବ।
ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ସାର୍?
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଏହା ରହୁଛି ଯେ ଭଲ ପାଠ ପଢ଼, ଭଲ ମଣିଷ ହୁଅ। ଯେଉଁଠି ପାଠ ପଢ଼ୁଛ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାଁ ରଖ, ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛ ସେ ଅନୁଷ୍ଠାନର ନାଁ ରଖ, ବାପା ମାଆର ନାଁ ରଖ। ଏତିକି ମୁଁ ଛାତ୍ରମାନଙ୍କୁ ନିବେଦନ କରିବି, ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଉପଯୁକ୍ତ ମାଧ୍ୟମରେ ଉପଯୁକ୍ତ ଭାବରେ ନିଜକୁ ପରିଗଣିତ କରିବେ।
କେଉଁ ସ୍କୁଲରେ ପଢ଼ୁଥିଲେ? ଆଜି ଆପଣଙ୍କର ଯେଉଁ ଅଛି ଚାରିପୁଲିଆରେ, ଯେଉଁ ଚାରିପୁଲିଆ ଗାୟତ୍ରୀ କୋଚିଂ ସେଣ୍ଟରରେ ଆପଣଙ୍କର ଆଜି ସମ୍ବର୍ଦ୍ଧନା ଉତ୍ସବ, ଆପଣଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। କିନ୍ତୁ କେତେ ମାର୍କ ରଖିଛନ୍ତି? କେତେ?
496 ମାର୍କ ଅଛି 600।
600ରୁ 496। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ମାନେ ଆଗକୁ ଚିନ୍ତାଧାରା କ'ଣ ଅଛି? ଆଗକୁ ଆପଣଙ୍କର କ'ଣ ପଢ଼ିବେ?
+2 ସାଇନ୍ସ ଅଛି।
ଏ ଯେଉଁ ମାନେ ଆପଣ ଶ୍ରେୟ କାହାକୁ ଦେବେ?
ସମସ୍ତ ଗୁରୁଜନ ବାପା ମା, ଟିଚର, ସ୍କୁଲ ଗୁରୁଜୀ ଗୁରୁମା।
ଏଠି ପାଠ ପଢ଼ାର ଶୈଳୀ କେମିତି ଅଛି, କେମିତି ରହୁଥିଲା?
ଏଠି ଭଲ ପାଠ ପଢ଼ାନ୍ତି ସାର୍, ଭଲ ପଢ଼ାନ୍ତି ସାର୍, ଦିଦି।
ଆଉ ଯେଉଁ ଆପଣ ଯେଉଁ ପାସ୍ ହେଇଛନ୍ତି, ଆପଣ କେତେ ସମୟ ପାଠ ପଢ଼ୁଥିଲେ? ମାନେ ପାଠ ଉପରେ କେତେ ସମୟ ଧ୍ୟାନ ଦେଉଥିଲେ? କେତେ ସମୟ, କେତେ ଘଣ୍ଟା ପାଠ ପଢ଼ୁଥିଲେ ଦିନକୁ? କେତେ ଘଣ୍ଟା ଦିନକୁ, କେତେ ଘଣ୍ଟା ପାଠରେ ସମୟ ଦେଉଥିଲେ?
ଦିନକୁ 4ରୁ 5 ଘଣ୍ଟା। ସ୍କୁଲ କୋଚିଂ ସେଣ୍ଟର।
ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେମାନେ ପାଠ ପଢ଼ି ଆଗକୁ ବଢ଼ନ୍ତୁ।
ଦିଅନ୍ତୁ।
ଶିଶିର କୁମାର ତ୍ରିପାଠୀ, ବିଜ୍ଞାନ ଶିକ୍ଷକ, ସୁନ୍ଦରମଣି ଉଚ୍ଚ ବାଳିକା ବିଦ୍ୟାଳୟ।
ସାର୍, କ'ଣ କହିବେ? ଆଜି ଥିଲା ଗାୟତ୍ରୀ କୋଚିଂ ସେଣ୍ଟରରେ ଯେଉଁ ଥିଲା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଥିଲା, ସେଠିକି ଆସିଲେ, ଆଜି ପିଲାମାନେ କେତେ ଖୁସି ଅଛନ୍ତି?
ଏହି ଅନୁଷ୍ଠାନକୁ ଆସି ମୁଁ ଆଜି ବହୁତ ଆନନ୍ଦିତ, ଅଭିଭୂତ ହୋଇଛି। ଏତେ ସଂଖ୍ୟାରେ ପିଲାମାନେ ଆସି ଯୋଗଦାନ କରିଛନ୍ତି। ଶିକ୍ଷା ହିଁ ଜୀବନର ମାନଦଣ୍ଡ। ଶିକ୍ଷା ବିନା ଏ ଜୀବନ ସମ୍ପୂର୍ଣ୍ଣ ଅଧୁରା ବୋଲିକରି କୁହାଯାଏ। ପଢ଼ିଲେ ଜାଣିବା, ଜାଣିଲେ ଜିଣିବା, ଏହି ବାର୍ତ୍ତା ମୁଁ ଆଜି ପିଲାମାନଙ୍କୁ ଦେଇଛି। କଥାରେ ଅଛି, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ ବିଭୀଷିକା। ଯେମିତି ସୌରଭ ବା ସୁବାସ ନଥିବାରୁ ପଳାଶ ଫୁଲ ଦେବତାଙ୍କ ମସ୍ତକରେ ଶୋଭା ପାଏ ନାହିଁ, ସେମିତି ବିଦ୍ୟା ନଥିଲେ ଆମେ ଏତେ ଉଚ୍ଚ କୂଳରେ, ଏତେ ଧନୀ ସମ୍ଭ୍ରାନ୍ତ କୂଳରେ ଜନ୍ମ ହେଲେ ମଧ୍ୟ ଆମ ଏ ଜୀବନର ମୂଲ୍ୟ କିଛି ନଥାଏ। ପିଲାମାନଙ୍କୁ ଏହି ବାର୍ତ୍ତା ଦେଉଛି, ସେମାନେ ଶିକ୍ଷାରେ ଉନ୍ନତି କରନ୍ତୁ ଆଉ ନିଜକୁ ଏ ସମାଜରେ ପ୍ରତିଷ୍ଠିତ କରନ୍ତୁ।
Thank you.
Lopamudra Barik.
କେଉଁ ଇଏରେ ପଢ଼ୁଥିଲ, କେଉଁ କ୍ଲାସ୍ରେ ଯେଉଁ ମାନେ ପଢ଼ୁଥିଲ? କ'ଣ +2 ସାଇନ୍ସ, ଆର୍ଟ୍ସ।
ଆର୍ଟ୍ସ।
କେତେ ମାର୍କ ଅଛି ତୁମର? 487। କିନ୍ତୁ ଆପଣ ଦେଖୁଥିବେ, ଆଜି ଆପଣଙ୍କର ଯେଉଁ ଥିଲା ଗାୟତ୍ରୀ କୋଚିଙ୍ଗ ସେଣ୍ଟର ଚାରିପଲ୍ଲୀର ଯେଉଁ ଆପଣଙ୍କ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଆପଣ ସେଥିରେ ମଧ୍ୟ ମାନେ ପାଠ ପଢ଼ୁଥିଲେ। କିନ୍ତୁ ଆଜି ମାନେ ଭଲ ମାର୍କ ରଖିଛନ୍ତି, ମାନେ ଯେଉଁ ମଧ୍ୟ ଆଜି କୋଚିଂର ନାଁ ରଖିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛି। ସାର୍ମାନଙ୍କର ବି ବହୁତ ପ୍ରେରଣା ମିଳୁଛି ଆଉ ଏଇଟା କରିବାର କାରଣ ବି ସେ ଆମକୁ ବହୁତ ଆଗକୁ ଯିବା ପାଇଁ ବି ବହୁତ ପ୍ରେରଣା ଦେଇଛନ୍ତି।
କିନ୍ତୁ ଏ ଯେଉଁ କୋଚିଂ ସେଣ୍ଟରରେ ପାଠପଢ଼ା ଶୈଳୀ କେମିତି ଥିଲା, କେମିତି ପାଠପଢ଼ା ହୁଏ, ଯେମିତିକି ପିଲାମାନଙ୍କୁ କେମିତି ସାର୍ମାନେ ବୁଝାନ୍ତି?
ବହୁତ ବହୁତ ଭଲସେ ପାଠପଢ଼ା ହୁଏ। କହିବାକୁ ଗଲେ ବହୁତ ଭଲ, ମାନେ ଯାହା ବି ଡାଉଟ୍ ଥାଏ ଆମ ସାର୍ମାନେ ଏକ୍ସଟ୍ରା ଟାଇମ୍ ଦେଇକି ବି କ୍ଲିୟର୍ କରନ୍ତି ଆଉ ବହୁତ ପ୍ରେରଣା ଦିଅନ୍ତି ପାଠ ପଢ଼ିବା ପାଇଁ।
କିନ୍ତୁ ଅଧିକାଂଶ ପିଲାମାନେ ଅଛନ୍ତି ପାଠ ପଢ଼ୁନାହାନ୍ତି, ତାଙ୍କ ଭବିଷ୍ୟତ ମଧ୍ୟ ସିଏ ନିଜେ ସାରୁଛନ୍ତି। ଯେଉଁମାନେ ଏମିତି ମାନେ ବୁଲୁଛନ୍ତି, ନିଶା ଦ୍ରବ୍ୟ ଖାଇ ବୁଲୁଛନ୍ତି, ତାଙ୍କ ବାର୍ତ୍ତା କ'ଣ ରହିବ? ସେ ଆଗକୁ କେମିତି ଯିବେ?
ଆଗକୁ ଯିବେ, ସମସ୍ତଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ଥାଏ। ସେମାନେ ଯଦି ତାଙ୍କ ପରିବାରର ସପୋର୍ଟ ମିଳିବ ଆଉ ତାଙ୍କର ପରିବାରର ଗାଇଡ଼ାନ୍ସ ମିଳିବ, ନିଶ୍ଚୟ ସେ ଆଗକୁ ଯାଇପାରିବେ। ଆଉ ପରିବେଶର ବି ସେତିକି ଗାଇଡ଼ାନ୍ସ ଦରକାର ତାଙ୍କ ପାଠ
ଆଜି କେତେ ଖୁସି ଅଛନ୍ତି? ଆଜି ଆପଣ ଆପଣଙ୍କ କୋଚିଂ ସେଣ୍ଟରରେ ମଧ୍ୟ ଆଜି ଯେଉଁ ସମ୍ବର୍ଦ୍ଧିତ ହେଲେ, ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, କ'ଣ କହିବେ?
ବହୁତ ଖୁସି ଅଛି। ଆମ କୋଚିଂ ଗାୟତ୍ରୀ କୋଚିଂ ସେଣ୍ଟର ଚାରିପଲିଆ ତରଫରୁ ବି ସେ ମୋତେ ଏତେ ଭଲସେ ପଢ଼େଇଥିବାରୁ, ଭଲସେ ପାଠ ପଢ଼ାଇଥିବାରୁ ସବୁ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଉଛି।
ଏ ଯେଉଁ ଆପଣ ମାନେ ଯେଉଁ ପାସ୍ ହେଲେ, ଆପଣ ଭଲ ମାର୍କ ରଖିଛନ୍ତି, ଶ୍ରେୟ କାହାକୁ ଦେବେ ପ୍ରଥମେ?
ସେଇଟା ଆମ ସାର୍ମାନଙ୍କ ତରଫରୁ ମୁଁ ଏତେ ଭଲ ମାର୍କ ରଖିପାରିଛି, ତାଙ୍କ ପାଠପଢ଼ା।
ଯେଉଁ କେତେ ସମୟ ଯେଉଁ ପାଠ ପଢ଼ାରେ ଆପଣ ମନ ଦିଅନ୍ତି?
8 ଘଣ୍ଟା।
8 ଘଣ୍ଟା। କ'ଣ ଦିନକୁ 8 ଘଣ୍ଟା, ରାତିରେ?
8 ଘଣ୍ଟା ପଢ଼ୁଥିଲି, ତାପରେ କୋଚିଂରେ ପଢ଼ା ହେଲାରୁ।
କେତେ ମାର୍କ ଅଛି?
490।
490। ଯେଉଁମାନେ ଯେଉଁ ଛୋଟ ଛୋଟ ଭାଇମାନେ ଆପଣଙ୍କ, ଯେଉଁମାନେ ଆପଣଙ୍କ ତଳେ ଅଛନ୍ତି, ଆଉ ଯେଉଁ ମଧ୍ୟ ତାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ସେମାନେ ପାଠ ପଢ଼ୁନାହାନ୍ତି, ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କେମିତି ଆଗକୁ ଯିବ, ତାଙ୍କ ବାର୍ତ୍ତା କ'ଣ ରହିବ?
ସେମାନେ ବହୁତ ପରିଶ୍ରମ କରନ୍ତୁ ଆଉ ଭଲସେ ପଢ଼ନ୍ତୁ।
ଏତିକି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।